ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ, ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରରେ ରାତିରୁ କାଉଡ଼ିଆଙ୍କ ଭିଡ଼ ଲାଗିଛି। ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଜଳଲାଗି କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସର 4 ସୋମବାରରେ ଜଳଲାଗି କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହିତ ମନସ୍କାମନା ପୂରଣ ହୋଇଥାଏ। ତେବେ ଶ୍ରୀ ଲୋକନାଥଙ୍କ ପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀ ଲୋକନାଥ ପୀଠରୁ ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ, କାହିଁକିନା ଆଜି ପ୍ରଥମ ସୋମବାର ଏବଂ ଯେଉଁ ବ୍ୟାରିକେଡ୍ କଥା କୁହାଯାଉଛି, ଯେମିତି ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଜଳଲାଗି କରିପାରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆଜିର ଦିନଟି ବଡ଼ ପବିତ୍ର ଦିନ। ତେଣୁ କାଉଡ଼ିଆ ଭକ୍ତମାନଙ୍କର ଯେହେତୁ ପ୍ରବଳ ସମାଗମ ହୋଇଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ଟିକେଟର ମୂଲ୍ୟ 30 ଟଙ୍କା ରହିଛି। ତା ସହିତ ବ୍ୟାରିକେଡ ଭିତରେ, ଅର୍ଥାତ୍ ଯେଉଁ ପାର୍ବତୀ ସାଗର ରହିଛି, ତା ପଛପଟ ବ୍ୟାରିକେଡରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁ ଲୋକନାଥଙ୍କ ପାଖକୁ ଯାଇ ଜଳଲାଗି କରୁଛନ୍ତି। ଆମ ସହିତ କାଉଡ଼ିଆ ଭକ୍ତମାନେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଜଳଲାଗି କଲେ, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଆଜି। ଯେହେତୁ ମାନେ ପ୍ରଥମ ପାରି ଯେହେତୁ ଏତେ ବି ଲୋକ ନାହାନ୍ତି, ଆଉ ବ୍ୟବସ୍ଥା ମଧ୍ୟ ବହୁତ ଭଲ ଥିଲା। ଆମେ ସକାଳୁ ସକାଳୁ ଆସି ପହଞ୍ଚିଥିଲୁ, ବେଶୀ ସମୟ ବି ଲାଗିନଥିଲା। ଭଲ ଦର୍ଶନଟା ବି ହେଲା ମଧ୍ୟ ଆଜ୍ଞା।
କୁହାଯାଏ, ଯାହା ଆପଣ ମାନସିକ କରିଥାନ୍ତି ସବୁ ବାବା ଲୋକନାଥ ପୂରଣ କରିଥାନ୍ତି ଏବଂ ସେ ଆଶା, ସେ ବିଶ୍ୱାସ ନେଇକି ଆପଣ ଆସୁଛନ୍ତି।
ଆଜ୍ଞା, ଏଇଟା ସୁନିଶ୍ଚିତ। ପ୍ରଭୁ ଲୋକନାଥ ଯାହା ମାନସିକ କରିଥାନ୍ତି ତାହା ପୂରଣ କରନ୍ତି ଏବଂ ଯିଏ ଯାହା ମାନସିକ କରି ଆସିଥାନ୍ତି, ଏ ଲୋକନାଥ ପଦାକୁ ଆସିଲେ, ଲୋକନାଥ ପାଖକୁ ଆସିଲେ ତା ମାନସିକ ପୂରଣ, ଏଇଟା ହେଲା ନିଶ୍ଚିତ ସତ୍ୟ।
କେତେ ଖୁସି ଲାଗୁଛି ଯେ ଜଳଭାର ଧରିକି ଆସିଛନ୍ତି?
ବହୁତ ଖୁସି ଲାଗୁଛି। ସେଇ ସବୁ ପ୍ରଭୁଙ୍କ ଇଚ୍ଛା। ବହୁତ ଖୁସି ଲାଗୁଛି। ମୁଁ ପ୍ରତିବର୍ଷ ଆସୁଛି ପ୍ରଭୁ ଲୋକନାଥ ପାଖକୁ, ବହୁତ ଖୁସି ଲାଗୁଛି।
କଣ ମାନସିକ ନେଇକି ଆସିଛନ୍ତି?
ମାନସିକ ତ ବହୁତ କିଛି ଅଛି, ସେ ତ କହିହେବନି। ଠାକୁରଙ୍କର ଇଚ୍ଛା ଯେତେବେଳେ କେତେବେଳେ ମାନସିକ ପୂରଣ ହେବ। କିନ୍ତୁ ଆଜି ଠାକୁରଙ୍କର ବହୁତ ବହୁତ ଭଲ ଦିବ୍ୟ ଦର୍ଶନ ଆମେ ପାଇଲୁ। କିନ୍ତୁ ଏମିତି ଦିବ୍ୟ ଦର୍ଶନ ଆମେ 8-10 ଆସିଲୁଣି, କେବେ ପାଇନଥିଲୁ। ଆଜି ପ୍ରଥମ ସୋମବାର, ପ୍ରଥମ ଶ୍ରାବଣ ସୋମବାରରେ ଆମେ ବହୁତ ଖୁସି ଅଛୁ। ଠାକୁରଙ୍କୁ ପୁରା ସାମ୍ନାରେ ଦେଖିଲୁ, ମନକୁ ଯାହା ଆସିଲା ଆମେ ତାକୁ ମାନସିକ କଲୁ। କିନ୍ତୁ ବହୁତ ଠାକୁରଙ୍କ ଆଶୀର୍ବାଦ
ଆମେ ଦେଖିଲେ ପାଗରେ ମଧ୍ୟ ପରିବର୍ତ୍ତନ ହେଇଗଲା। ଗତକାଲି ପ୍ରବଳ ବର୍ଷା ମଧ୍ୟ ହଉଥିଲା।
ଆମେ ବର୍ଷାରେ ଭିଜିକି ଆସିଥିଲୁ। ତାପରେ ରାତିରେ ଆମେ ଏଇଠି ବଡ଼ଦାଣ୍ଡରେ ରେଷ୍ଟ ନେଲୁ। ସକାଳୁ କିନ୍ତୁ ପାଗ ବହୁତ ଭଲ ଦେଇଛି ଆଉ ଠାକୁରଙ୍କ ଦର୍ଶନ।
ଏହାପରେ କଣ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବା?
ଶ୍ରୀମନ୍ଦିର ଯିବୁ, ଠାକୁରଙ୍କ ଦର୍ଶନ କରିବୁ, ତାପରେ ସେଠୁ ସମୁଦ୍ର ଯିବୁ।
ବିଲକୁଲ ଚନ୍ଦ୍ରଶେଖର, ଇଏ ଯେଉଁ ପ୍ରତିକ୍ରିୟା ଆପଣ ଆଣୁଛନ୍ତି, କାଉଡ଼ିଆ ମାନେ ଯେଉଁମାନେ ଜଳଲାଗି କରିବା ପାଇଁ ଆସିଛନ୍ତି ସେମାନେ ବି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆଜି ପ୍ରଥମ ସୋମବାର ଶ୍ରାବଣର, ତେଣୁ ଜଳଲାଗି କରିବା ପାଇଁ କାଉଡ଼ିଆମାନଙ୍କର ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବା ପାଇଁ ମିଳୁଛି।